भद्रं नो अपि वातय मनः तन्मे मनः शुभ संकल्पमस्तु। नमस्ते परम ब्रह्म नमस्ते परमात्मने निर्गुणाय नमस्तुभ्यं सद्रूपाय नमो नमः। नमो लेख ब्रह्म निरंजनाय गुरु ब्रह्मणे नमः। सभी लोग प्रेम के साथ बोलिए, मेरे साथ बोलिए, प्रेम के साथ हाथ खड़े करके एक बार बोलिए प्रेम से, गुरु ब्रह्म महिमा, गुरु ब्रह्म महिमा, गुरु ब्रह्म महिमा। बहुत ही शुभ अवसर है। परम ब्रह्म परमात्मा की असीम अनुकंपा से हम सब लोग एक महत्वपूर्ण कार्य में भगवान की महती कृपा के दृष्टिकोण हमारे ऊपर परिवर्तित होने के नाते हमारे इस प्रकार के पुण्य फल परिवर्धित होता है, जिसके वजह से इस प्रकार संयोग हमें प्राप्त होता है। आइए इस पवित्र पावन कार्य में जिनके दिशा निर्देश सभी लोगों ने उनका परिचय दे चुके हैं, आप सभी लोग जानते हैं, माननीय केंद्रीय मंत्री।
ବେଦରେ ମା ମାତୃଦେବ ଭବ। ପ୍ରଥମେ ଖୋଲା ଆକାଶରେ ପ୍ରଭୁଙ୍କୁ ପ୍ରାର୍ଥନା କରି ଅଲେଖ, ତାପରେ ସାଷ୍ଟାଙ୍ଗରେ ପ୍ରଣାମ କରୁଛେ ପୃଥିବୀ। ପୃଥିବୀ ହଉଛି ଆମର ମା, ଅର୍ଥାତ୍ ମାତା ଓ ପିତା ଉଭୟକୁ ପ୍ରଣାମ କରୁଛେ। ଏଇ କଥାକୁ ଭୀମ ଭୋଇ ପଦେ କହିଲେ କହିଦଉଛି। ତେଣୁ ଭୀମ ଭୋଇ କହିଲେ ଅନାଦି ଯୋଗେଶ୍ୱର ଭାର ଉପାସକ। ହେ ପ୍ରଭୁ ଅନାଦି, ଏଇ କଥା ଆଲୋଚନା କଲେ କାହାକୁ ଅନାଦି କହିବା? ଯାହା କିଛି ଦୁନିଆରେ ଦେଖାଯାଉଛି ମାନେ ଅନାଦି ନୁହନ୍ତି। କାହିଁକି? ଯାହାର ଉତ୍ପତ୍ତି ହୋଇଥାଏ ତାର ଆଦି ମୂଳ ଅଛି, ତାକୁ ଆଦି କହିବା। ଯାହାର ଆଦି ନାହିଁ ତାକୁ ଅନାଦି, ଯାହାର ଅନ୍ତ ନାହିଁ ତାକୁ ଅନନ୍ତ। ତେଣୁ ପରମାତ୍ମା ଅଛି ଆଦି, ଅନାଦି, ଅନନ୍ତ। ତେଣୁ ଭୀମ ଭୋଇ ପଦେ କହିଲେ ଅକ୍ଷୟ ଅନନ୍ତ ହେ ଅଜ୍ଞାନରେ ମୁକ୍ତ। ହେ ପ୍ରଭୁ ତୁମେ ଅକ୍ଷୟ ଅନନ୍ତ ଅବିନାଶୀ, କିନ୍ତୁ ଏ ଜୀବ ଅଜ୍ଞାନ ମାୟାରେ ବନ୍ଦୀ ହୋଇ ଦିନ କାଳ ଶେଷ କରିଦେଉଛି। ପ୍ରଭୁ ମତେ ଜ୍ଞାନ ଦିଅ। ଅକ୍ଷୟ ଅନନ୍ତ ହେ ଅଜ୍ଞାନରେ ହରଣ କରିଦେଉଛି। ସମୟ କାହାକୁ ଅପେକ୍ଷା କରେ ନାହିଁ। ଦେଖୁ ଦେଖୁ ଆପଣମାନେ ଦେଖନ୍ତୁ 2024 ଫେବୃଆରୀ ଚାଲିଛି, ଲାଷ୍ଟ ହବ। ଏମିତି ମାଇନସ ପ୍ଲସ୍ କଲେ 2 ମାସ ପଳେଇଲା, 12 ମାସ 10 ମାସ ରହିବ। ତା ଭିତରେ କେତେ ଘର କଥା, କେତେ ଦୁଃଖ କଥା, କେତେ ଭାଇ ଭଉଣୀ କଥା, କେତେ ପିଲା ଛୁଆ କଥା, କେତେ ବାବା କଥା, ସବୁ ଧନ୍ଦା ଭିତରେ ତମକୁ କଣ ସମୟ ମିଳୁଛି? ସ୍ୱାମୀ କେବେ କହନ୍ତି ଆମେ ତ ସମୟ नहीं ମିଲତା है, ଆମକୁ ସମୟ ମିଳେନି। କିନ୍ତୁ ଦିନେ ଏମିତି ସମୟ ଆସିବ ଆଉ କିଛି କରିବାକୁ ସମୟ ମିଳିବନି। ତେଣୁକରି ବେଳ ଥାଉଁ ବସା ଧର ଜ୍ଞାନେ ସାଧୁ ସଙ୍ଗ କର, ବେଳ ଥାଉଁ ବସା ଧର ଜ୍ଞାନେ ସାଧୁ ସଙ୍ଗ କର, ଛାମୁରେ କର ଗୋଚର, ଛାମୁରେ କର ଗୋଚର, ତେବେ ସିଦ୍ଧି ହେ। ଶୂନ୍ୟ ପୁରୁଷ ମଞ୍ଚରେ ଖେଳୁଛନ୍ତି ହେ, ଶୂନ୍ୟ ପୁରୁଷ ମଞ୍ଚରେ ଖେଳୁଛନ୍ତି। ସେଇ ଶୂନ୍ୟ ପୁରୁଷ ଯୋଉ ରୂପ ଗୁଣରୁ ଅତୀତ, କିନ୍ତୁ ଭକ୍ତଙ୍କ ହିତ ପାଇଁ, ପୃଥିବୀର ଭାରକୁ ରକ୍ଷା କରିବା ପାଇଁ, ପୃଥିବୀର ଭାର ରକ୍ଷା ପାଇଁ କାହାକୁ ରକ୍ଷା କରେ? ପୃଥିବୀକୁ ଭାରାକ୍ରାନ୍ତ କିଏ କରେ? ଏଇ ମଣିଷ କରେ। ତେଣୁ ମଣିଷକୁ ଯଦି ଆମେ ଭଲ ବାଟ ଦେଖେଇଦେବା, ଧର୍ମର ରାସ୍ତାକୁ ଦେଖେଇଦେବା, ତାହେଲେ ଏମାନେ ଅମଣିଷ ରହିବେନି। ଯଦି ମଣିଷ ଭଳି ଅମଣିଷ ହୋଇଗଲେ ପୃଥିବୀର ଝାମେଲା ତୁଟିଯିବ, ପୃଥିବୀ ଉଶ୍ୱାସ ହେବ, ଭାରାକ୍ରାନ୍ତ ରହିବନି ମେଦିନୀ। ତେଣୁକରି ଅନାଦି ଯୋଗେଶ୍ୱର ଭାର ଉଶ୍ୱାସ କର, ଦୂରିତ ପ୍ରକାଶ ବିନାଶ। ତେଣୁକରି ମହିମା ଧର୍ମ ପରମ୍ପରାର ଯଜ୍ଞ ପରମ୍ପରା ବେଦ ବେଦାନ୍ତରେ ଅଛି, ଶାସ୍ତ୍ରରେ। ଏଇ ଯଜ୍ଞ ଅନୁଷ୍ଠାନ କରିବା ପାଇଁ ମହିମା 1826 ପରେ ପରେ ବିଭିନ୍ନ ଯୋଗ ସାଧନା କଲା ପରେ କପିଳାସ ଠାରୁ ଆରମ୍ଭ କରି ନାନା ଦିଗିରି ଗୁମ୍ଫାରେ ଆତ୍ମଯୋଗ ସମାଧି କଲେ। ପରିଶେଷରେ ଇତିହାସରେ ଅଛି, ପୃଥିବୀ ଦେବୀ ପ୍ରାର୍ଥନା କଲେ, ପ୍ରଭୁ ତମେ କିଛି ଦିନ ପୃଥିବୀ ପର୍ଯ୍ୟଟନ କରି ସାଧୁସନ୍ଥମାନଙ୍କୁ, ଗୃହୀ ଲୋକମାନଙ୍କୁ ଶିକ୍ଷା ଦେଇ ଧର୍ମପରାୟଣ କରିଦିଅ, ଆଉ ମୁଁ ତମକୁ ଏଇ ଫଳମୂଳ ସବୁବେଳେ ଖାଅନି। କୋଉ ଗରିବ ଲୋକ ଘରେ ଗଲେ କଣ ସେଉ କଦଳୀ ଅଙ୍ଗୁର ମିଳିବ? ଆଜିକାଲି ସିନା ଟାଉନରେ ମିଳୁଛି। କୋଉ ଘରେ ଆମେ ଓଡ଼ିଆ ଲୋକ ଓଡ଼ିଶାରେ ପ୍ରଚାର କରୁଥିଲେ, ସେତେବେଳେ ବାସି ପଖାଳ ଖାଉଥିଲେ। ଆଜିକାଲି ସିନା ଉପମା ରସଗୋଲା ଛେନାପୋଡ଼ ଗଦା ହଉଛି ବାବାମାନଙ୍କ ପାଖରେ, ସେତେବେଳେ ମିଳିବ? 1800 ଲାଷ୍ଟ ବେଳକୁ ନଅଙ୍କ ଦୁର୍ଭିକ୍ଷ ଥିଲା, ଖାଇବାକୁ ଗଣ୍ଡେ ପାଉନଥିଲେ ଓଡ଼ିଶାରେ। ସେତେବେଳେ ପଖାଳ ଖାଉଥିଲେ। ଆଉ ପଖାଳ ଖାଇଦେଲେ ଖରା ମାସେ ଡିହାଇଡ୍ରେସନର ପରିପୂରଣ ହୋଇଥାଏ। ପଖାଳ ଯୋଉ ତୋରାଣି ପିଇବ, ଆମର ଶରୀର ଗୋଟିଏ ସାର ତତ୍ତ୍ୱ ମିଳିଥାଏ। ଆଉ ବିଶେଷ କରି ହାତ ଧୋଇବାକୁ ପଡ଼ିବନି, ପଖାଳରେ ପାଣି ଥାଏ, କମ ପାଣିରେ ଚଳିଯିବ, ହାତ ବୁଡ଼େଇ ଦେଲେ ଖାଇଥାଏ। ହାତ ଧୋଇବାକୁ ପଖାଳ ବୁଡ଼େଇ ଦେବ। ତେଣୁ ଅଲଗା କଥା, ଜୀବନ ଭିତରେ ଆମର ଖାଦ୍ୟ ଆହାର ବ୍ୟବହାର ହେଉଛି ଧର୍ମର ଅଙ୍ଗ।
ଅଛି। ତେଣୁ ମହିମା ସ୍ୱାମୀ ଆମମାନଙ୍କୁ ଆଦେଶ ଦେଲେ, ମହିମା ଧର୍ମରେ ଆମେ ସମସ୍ତେ ଯେତେ ଭକ୍ତମାନେ ବସିଛନ୍ତି ବା ଯେଉଁମାନେ ମହିମା ଧାମକୁ ଆସିଛନ୍ତି ବା ଏଇ ଧାମକୁ ଦର୍ଶନ କରିବା ବସିଛନ୍ତି, ସେମାନେ ଗୋଟେ ଗୋଟେ ପ୍ରତିଜ୍ଞା କରନ୍ତୁ। ମୁଁ ଯଦି ହିନ୍ଦୁ ଲୋକ ତାହେଲେ ଗୋଟିଏ ଗୋ ପାଳନ କରିବି। ଯଦି ମୋ ପାଖରେ ଜମି ଅଛି ତାହେଲେ ଛୋଟିଆ ଗଛଟିଏ ଲଗେଇବି। ଯଦି ମୋ ପାଖରେ ପାଣିର କିଛି ସୋର୍ସ ଅଛି, ପାଣି ମୁଁ ଅଭାବ କରିବିନି। କିଏ ଶୋଷରେ ମରୁଥିଲେ ତାକୁ ପାଣି ଟିକେ ଦେବି। ଜଳ ସୁରକ୍ଷା, ଜଙ୍ଗଲ ସୁରକ୍ଷା ଏବଂ ପରିବେଶ ସୁରକ୍ଷା ମହିମା ଧର୍ମର ଚିନ୍ତାଧାରା। ତେଣୁ ତିନୋଟି କଥା ମହିମା ସ୍ୱାମୀ ନିଜେ ଅଙ୍ଗରେ ନିଭେଇ ଲୋକମାନଙ୍କୁ ଦୃଷ୍ଟାନ୍ତ ଦେଇଥିଲେ, ନିଜେ ଆଚରଣ କରିଥିଲେ। ତେଣୁ ଆଚରଣରେ ଧର୍ମ ଜାତ। ବାପା ମା ଯାହା କରନ୍ତି ପିଲା ତାହା ଶିଖନ୍ତି। ତେଣୁ ମହିମା ସ୍ୱାମୀ କେତେ ବଡ଼ ଆଦର୍ଶ ସୃଷ୍ଟି କରିଥିଲେ। ତେଣୁ ଭୀମ ଭୋଇ କହିଲେ, ଏ କଳି ଯୁଗରେ ଏକା ଉଦୟ ମହିମା ଦୀକ୍ଷା କର ସର୍ବେ ଆତ୍ମା। ଯେତେ ଭକ୍ତି କଥା କୁହନ୍ତୁ, ରାମାନୁଜ ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ନିମ୍ବାର୍କ ହୁଅନ୍ତୁ, ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ, ଗୌଡ଼ୀୟ ବୈଷ୍ଣବ ହୁଅନ୍ତୁ, ସମସ୍ତେ ଭକ୍ତି କଥା, ଈଶ୍ୱର ଉପାସନା କଥା କହିବେ। କିନ୍ତୁ ସବୁ କଥାର ମୂଳ ହେଲା ଯେତେ ଉପାସନା କର, ଯେତେ ଭକ୍ତି କର, ଯେତେ କର୍ମ କର, କିନ୍ତୁ ପରିଶେଷରେ ଆତ୍ମଭକ୍ତି ନ କଲେ ଜୀବନ ମୁକ୍ତି ନାହିଁ। ତେଣୁକରି ଏଇ କଥାକୁ ସର୍ବସାଧାରଣ ମାନଙ୍କୁ ଅଙ୍ଗେ ଲିଭେଇବା ପାଇଁ ସମସ୍ତେ ଯେମିତି ପାଳନ କରିପାରିବେ, ଧର୍ମଯୁକ୍ତ ଆଚରଣ କରିପାରିବେ, ଉପାସନା କରିପାରିବେ, ସମସ୍ତଙ୍କ ପାଇଁ ଗୋଟିଏ ଖୋଲା ଉନ୍ମୁକ୍ତ ଦ୍ୱାର ସୃଷ୍ଟି କଲେ ଏବଂ ଚିରାଚରିତ ବେଦୋକ୍ତ ପ୍ରଥାକୁ ସମସ୍ତ ସାମ୍ନାରେ ମହିମା ସ୍ୱାମୀ ଥୋଇଦେଲେ। ସିଦ୍ଧସାଧୁ ଗୁରୁଶିଷ୍ୟ ପରମ୍ପରା ନେଇ ଏ ଧାମକୁ ମଧ୍ୟ ନିର୍ମାଣ କଲେ। ତେଣୁ ଆସନ୍ତୁ ଆମେ ଏଇ ଧର୍ମର ସୁରକ୍ଷା, ଏଇ ପରମ୍ପରାର ରକ୍ଷା, ଏଇ ସମ୍ପ୍ରଦାୟର ସୁରକ୍ଷା, ଆମେ ଧାମର ସୁରକ୍ଷା, ଦେଶର ସୁରକ୍ଷା, ବେଦଶାସ୍ତ୍ର ସୁରକ୍ଷା, ଗୋ ବ୍ରାହ୍ମଣ ସୁରକ୍ଷା, ପରିବେଶର ସୁରକ୍ଷା ପ୍ରତି ଆମେ ସଚେତନ ହେବା, ତାହେଲେ ଆମର ମହିମା ଗାଦିକୁ ଆସିବା, ସତ୍ସଙ୍ଗ କରିବା ସାର୍ଥକ ହେବ। ଯଦି ଆମେ ଏଇ କରିପାରିବାନି ତାହେଲେ ଆମର କିଛି ଲାଭ ହେବନି। ତେଣୁ ଭୀମ ଭୋଇ କହିଲେ କଣ କରିବ? ଗୋଟିଏ ପଦ ସେ କହିଲେ, ଯେଉଁ ଜନ ଭକ୍ତ ତାର ସେହୁ ଜାଣେ ଅନୁମାନ। ସେ କହିଲେ ବ୍ରାହ୍ମଣ ହଉ ବା ଚାଣ୍ଡାଳ ହଉ, ଯେ ଯୋଉଠି ଅଛି, କାହିଁକି ମହିମା ଧର୍ମ ଧାମ ପାଇଁ, ନାମ ପାଇଁ, ଗୁରୁ ଗୋଟେ ପରମ୍ପରାର ସୁରକ୍ଷା ପାଇଁ ମହିମା ସ୍ୱାମୀ ଏଠି ଧର୍ମଧାମ କଲେ। ମହିମା ସ୍ୱାମୀ ଧର୍ମଧାମ କରିଛନ୍ତି ବୋଲି ବିଭିନ୍ନ ପ୍ରାନ୍ତର ଲୋକମାନେ ଏକତ୍ରିତ ହୋଇ ନିଜର ପରମ୍ପରାର ସୁରକ୍ଷା ପାଇଁ ବିଚାର ବିମର୍ଶ କରି ସମସ୍ତଙ୍କର ମଙ୍ଗଳ କାମନା କରି ସମବେତ ଭାବରେ ଏକତ୍ରିତ ହୋଇ ଧର୍ମର ସୁରକ୍ଷା, ବିଶ୍ୱର ରକ୍ଷା ପାଇଁ ପ୍ରାର୍ଥନା କରିବା। ଏଇଟା ପରମ୍ପରାର ରକ୍ଷା ପାଇଁ ଧାମ ନିର୍ମାଣ କରାଯାଇଛି।